Good morning viewers, welcome to a new vlog. So ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରୁଟ୍ସ ଖାଇଥିଲି ମର୍ଣ୍ଣିଂରେ, ସେଇଟା ଆପଣମାନଙ୍କୁ ଫଟୋ ମାଧ୍ୟମରେ ସେୟାର କରୁଛି। ତ ଆକ୍ଚୁଆଲି ମୁଁ ହଷ୍ଟେଲ ମୋର ଯିବାର ଥିଲା, ଆଉ ହଷ୍ଟେଲ ଯିବା ପୂର୍ବ ଦିନ ମୁଁ ଯାହା ଯାହା ବି ଖାଇଥିଲି, ସେଇଟା ଆପଣମାନଙ୍କୁ ମୁଁ ଫଟୋ ମାଧ୍ୟମରେ ଦେଖାଇଥିଲି। ଆଣ୍ଡ ଦେଖୁଥିବେ ଆପଣମାନେ, ଯେଉଁ ଖଟ ଦେଖାଉଥିଲି, ସେ ଖଟରେ ଆମର ଯେଉଁ ଅନୁକୂଳ ଚନ୍ଦ୍ର ଅଛନ୍ତି, ଜୟଗୁରୁ ଦୀକ୍ଷା ଆମେ ସମସ୍ତେ ନେଇଛୁ, ତ ତାଙ୍କର ଫଟୋକୁ ସୁନ୍ଦର ଭାବରେ ସଜାଇକି ଠାକୁର ଘରେ ରଖାହେଇଯାଇଛି। ଆଣ୍ଡ ହଷ୍ଟେଲ ଆସିଲା ପରେ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ପାଇଲି ଯେ ଆମର ଓମେନ୍ସ ଡେ ସ୍ପେଶାଲ ଗୋଟେ ମିଟିଂ ହେଉଥିଲା, ଯେଉଁଥିରେ କି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଆସିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ତ ଜାଣିଥିବେ, ପୂର୍ବତନ MP ଆମର, ତ ସେ ତାଙ୍କର ପୁଅ ଆସିଥିଲେ। ତ ସେଦିନ ଆମର ବିଶ୍ୱ ମହିଳା ଦିବସ ଗୋଟେ ମିଟିଂ। ଆମ ହଷ୍ଟେଲ ଯେହେତୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ସେଇଟା, ସେଥିପାଇଁ ବହୁତ ଭଲ ଭଲ ଜିନିଷ, ମାନେ ଭଲ ଭଲ ଦିନରେ ମିଟିଂ ହୁଏ ଆଉ ବହୁତ ମାନେ ଲୋକମାନେ ଆସନ୍ତି। ତ ସେଦିନ ବି ବହୁତ ଜଣ ଆସିଥିଲେ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଆଉ ସମସ୍ତେ ନାରୀମାନଙ୍କ ବିଷୟରେ କିଛି କିଛି ଭଲ ଭଲ କଥା କହିଲେ, ବହୁତ ଶିକ୍ଷା ମିଳିଲା। ଆଣ୍ଡ ମୋତେ ସେଦିନ ମୁଁ ଗୋଟେ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି କିଛି ମନ୍ଥସ୍ ତଳେ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ ହେଇଥିଲା, ଆଉ ସେଥିରେ ମୁଁ ସେକେଣ୍ଡ ପ୍ରାଇଜ୍ ପାଇଛି। ତ ସେଥିରେ ମୋତେ କ୍ୟାସ୍ ପ୍ରାଇଜ୍ ମିଳିଥିଲା ଓନ୍ଲି ₹400। ତ ଏଇଟା ମୋ ଲାଇଫ୍ର ସେକେଣ୍ଡ ଟାଇମ୍ର କ୍ୟାସ୍ ପ୍ରାଇଜ୍, because ମୁଁ ଫର୍ଷ୍ଟ ଟାଇମ୍ କ୍ୟାସ୍ ପ୍ରାଇଜ୍ ପାଇଥିଲି ଯେତେବେଳେ ମୁଁ +2 ଟାଇମ୍ରେ ଟପ୍ କରିଥିଲି ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜରେ। ତ ସେଥିରେ ମୋତେ ₹2000 କ୍ୟାସ୍ ପ୍ରାଇଜ୍ ମିଳିଥିଲା। ଆଣ୍ଡ ଏଇଟା ସେକେଣ୍ଡ ଟାଇମ୍ ପାଇଁ ମୁଁ କ୍ୟାସ୍ ପ୍ରାଇଜ୍ ପାଇଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ମୋ ନାଁ ଆନାଉନ୍ସ ହେଲା ଆଣ୍ଡ ମୁଁ ଯାଇକି ପ୍ରାଇଜ୍ଟା ରିସିଭ୍ କଲି। ତ ଯାହା ବି ହଉ, ଡିବେଟ୍ ମୁଁ ପିଲାଦିନୁ ଦେଇଛି, ସ୍କୁଲ ଟାଇମ୍ରେ ବହୁତ ଥର ଡିବେଟ୍ ଦେଇଛି ଆଣ୍ଡ ବାହାରକୁ ବି ଯାଇଛି ଅନ୍ୟାନ୍ୟ ସ୍କୁଲକୁ। ତ ଡିବେଟ୍ ଦେବାକୁ ମୋତେ ବହୁତ ଭଲ ଲାଗେ। କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ମୁଁ ଅନେକ ଥର ଡିବେଟ୍ରେ ବହୁତ ସାରା ପ୍ରାଇଜେସ୍ ପାଇଛି। ସୋ ଏମିତି ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିଲା। ତ ତାପରେ ହଷ୍ଟେଲ ତ ମୁଁ ସଡନଲି, ଆକ୍ଚୁଆଲି ମୋତେ 2-3 ଦିନ ହେଲାଣି ବହୁତ ଅପ୍ ଡାଉନ୍ ହେଉଛି, ହଷ୍ଟେଲରୁ ଘରକୁ ଯାଉଛି, ଘରୁ ହଷ୍ଟେଲକୁ ଆସୁଛି, ଏମିତି ହେଇଯାଉଛି। ତ ଦେଖନ୍ତୁ, କ୍ୟାସ୍ ପ୍ରାଇଜ୍ଟା ମିଳିଲା ଆଉ ସେମାନେ କିଛି ଫୁଡ଼୍ ବି ପ୍ରୋଭାଇଡ଼ କରିଥିଲେ। So after that next day ମୁଁ କଲେଜରୁ ଫେରିଲା ବେଳେ ଗୋଟେ କ୍ୟାଫେ ଯାଇଥିଲି। ଖ୍ରାଇଷ୍ଟ କଲେଜ ପାଖରେ ଗୋଟେ ଫ୍ଲେଭର୍ସ ଅଛି, ଫ୍ଲେଭର୍ସ ହାଉସ୍, ସେଇଠିକି ମୁଁ ଯାଇଥିଲି ମୋ ନାନୀ ସାଙ୍ଗରେ। ତ ମୁଁ କୋଲ୍ଡ କଫି ଦେଖନ୍ତୁ ଏନ୍ଜୟ କରୁଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ନେଇଥିଲି କୋଲ୍ଡ କଫି ଆଉ ଆମେ ଦୁଇ ଜଣ କୋଲ୍ଡ କଫି ପିଇଥିଲୁ। ଆଉ ତାପରେ ଆମେ ପାସ୍ତା ଖାଇଥିଲୁ, କ୍ରିମି ପାସ୍ତା। ପାସ୍ତା ଆକ୍ଚୁଆଲି ବହୁତ ଭଲ ଥିଲା। ମୁଁ ଆଗରୁ କେବେ ପାସ୍ତା ଟ୍ରାଏ କରିନଥିଲି। ମୁଁ ସବୁବେଳେ, ମୁଁ ଗୋଟେ ମ୍ୟାଗି ଲଭର୍, ମ୍ୟାଗି ମୁଁ ସବୁବେଳେ ଖାଏ। ପାସ୍ତା ମୁଁ କେବେ ବି ଖାଇନଥିଲି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ପାସ୍ତା ଟ୍ରାଏ କଲି। ମୋତେ ଲାଗେ ପାସ୍ତା ଭଲ ଲାଗେନି, ବଟ୍ ମୁଁ ପାସ୍ତା ଟ୍ରାଏ କଲି and it was very good. ଆଉ ପାସ୍ତା ତ ବହୁତ ପସନ୍ଦ। ଆଉ କେଉଁମାନଙ୍କୁ ପାସ୍ତା ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ।
ହଁ, ଭିଡ଼ିଓ କାହିଁ କରନ୍ତି?
ହାଇ ଦିଦି।
ହାତ ହଲେଇକି।
ହାଇ ଦିଦି।
ହାତଟା କୁଆଡ଼େ ଯାଇଛି ତମ ହାତ?
ମୁଁ ଏଇଟା।
ହଁ, କୃଷ୍ଣା ତାଙ୍କ ଗାଁକୁ ପଳେଇବ। ତମ ଗାଁ କୋଉଠି କହିଦେଲୁ?
ମୁଁ ମୋ ଦିନ।
ଭଲ କିରି କହ।
ମୁଁ ଦିନ କୋନା।
ହଁ, ସେଠିକି ଯିବୁ? କୋଉଦିନ ଯିବୁ?
ଠିକ।
କୃଷ୍ଣା ଗୋଟାଏ ଚୋକଡ଼ ଅଖାରେ ପୁରେଇ କୃଷ୍ଣା ଆଉ ତା ଛତୁଆ ଡବା ଆଉ ତା ଔଷଧ, ସେ ଯିବ ଭାରି। ସିଏ ଆମ ଘରେ ଦୁଷ୍ଟ ହେଉଛି। ସେ ଯାଉ ତା ଜେଜେ ଜେଜେମା ପାଖକୁ ଯାଉ। ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ସରିଗଲା। ଏଇଠି ମାଛ ତରକାରୀ ହେଇଛି, ସାଙ୍ଗେ ସାଙ୍ଗେ ହେଲା। ମୁଁ ଧନିଆ ପତ୍ର ଦେଖନ୍ତୁ ପକେଇକିରି ବନ୍ଦ କରିଛି। ଆଉ ସେ ଝିଅ ଆମର ଶୁଣିଲେ ତ ତାଙ୍କର ଷ୍ଟାଡ଼ିୟମରେ କ'ଣ ହେଉଛି, ସବୁ ଆସୁଛନ୍ତି ସବୁ। ସେ ପଳେଇଲା, କିଛି ଖାଇନି ବିଚାରା, ସକାଳୁ କିଛି ଖାଇନି। ଖାଇକି ଯାଇଥାନ୍ତା ସକାଳୁ, କ'ଣ ଟିକେ ଖାଇଲେ ଖାଇ ହୁଏନି ବୋଲି। ଏ ଦେଖନ୍ତୁ, ଭାତ ହେଇଛି, ସାଲଡ଼ କାଟି କୁଟି ସବୁ ଥୋଇଛି। ଏ ପୁଅର କ୍ଷୀର, ଏଇ ଦେଖନ୍ତୁ, ପୁଅର ସିଝା ବସିବ ଏଇଟା। ଆଉ କ୍ଷୀର ପୁଅ ଖାଇନି, ଖାଇଛି ଏ କମ୍ପ୍ଲାନ ପିଇଛି, ଆଉ ଏ ଚୁଡ଼ା ଚୁନା କ୍ଷୀର ଖାଇ, ଏ ଛତୁଆ ଚୁନା କ୍ଷୀର ଖାଇବ। ଆଉ କ'ଣ କରିବି? ଆଉ ସେ ଗଲାଣି ଭାରି ଝିଅଟା। ମୁଁ ଯାଉଛି, ଆଇଲେନି ତାଙ୍କୁ ଖାଇବାକୁ ଦେବି। ମୋ ହଜବେଣ୍ଡ ଆସିଲେ। ଆରେ ସିଏ କ'ଣ ହେଉଛି ଦେଖନ୍ତୁ, କୃଷ୍ଣା ଏଠି ଖାଉଛି ତା ଅଜା ସାଙ୍ଗରେ, ମାଛ ଟିକେ ଟିକେ ଖାଉଛି। ସେ ତ ଭାତ ଖାଏନି।
ମିଛ ମିଛ ନା।
ଯେଉଁଦିନ ସେ ଭାତ ଖାଇବ, ମୁଁ ସବୁଠୁ ଖୁସି ହେବି, ଆମେ ଘର ବଂଶ ସମସ୍ତେ ଖୁସି ହେବୁ। ସେ ଭାତ ଖାଇବା ଶିଖିନି। ଆଉ ସବୁବେଳେ ତାକୁ ଭାତ ସିଝା ସବୁ ଇଏ ହେଇକି ଦିଆ ହୁଏ, ଗ୍ରାଇଣ୍ଡିଙ୍ଗ ହେଇକି। ଖାଉନି ମୋ ଛୁଆଟା, ମୋତେ ଭାରି ଇଏ ଲାଗେ। ତା ଅଜା ସାଙ୍ଗରେ ଟିକେ ଭାତ ଦଉନା ତାକୁ।
ମିଠା ମିଠା ନାଗୁ।
ତୁ କାହିଁ ଖରାପ?
ହଁ, ମାଛ ଟିକେ ଟିକେ ମୋ ଛୁଆକୁ ଦେଇଦିଅ ଆଉ।
ରହ ରହ, ମୁଁ ଦଉଛି, ରହ, ବାଛି ଦିଅ ମାଛ।
ମୋ ଗେଲା କାଇଁଲୋ, ତୁ କା ଗେଲା?
ବାଛି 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 ଦଉଛି।
ଧନ, ତମେ କା ଗେଲା?
ବାଛି ବାଛି ଦଉଛି। ଆଜି କୋଟା ଅଛି, ବାଛି ବାଛି ନେଉ।
ବାଛିନି ଦଉଛି।
ହଁ ବା, ମୁଁ ଆଉ ଦଉଛି ଗୋଟେ ମାଛ।
ନା ମୁଁ ଆଉ କ'ଣ, ତାର ସେ କେତେ ଖାଇବ?
ଦେଖନ୍ତୁ, ତା ଅଜା ନଚେଇକି ଭାତ ଟିକେ ନେଇକି, ବଡ଼ ପାଟି କଲେ ସେ ଶୁଣିବ, ସେଥି ସକାଶେ ଲୁଚେଇକିରି ଭାତ ଟିକେ ପକେଇ ଦେଇ ଛୁଆକୁ ମାଛ ଭିତରେ ଗୋଳେଇକିରି ଡୁପ୍ଲିକେଟ୍ କରିକି ଦଉଛି।
ଭାତ ଖାଉଛି।
ଜାଣିବ ଯଦି ଭାତ ଦଉଛି ଆଉ ଖାଇବନି। ଛତୁଆ ଚୁନା ଛାଉ, ଡେରି କରି ଖୁଆଇବି।
ଖାଇବି।
ଟିକେ ଭାତ ଖାଉ ମୋ ଛୁଆଟା, ଜମା ଖାଉନି, ଭାରି ତାରି ପାଇଁ ସବୁବେଳେ ହନ୍ତସନ୍ତ। ତମେ କ'ଣ ଗୋଟା ଭାତ ଖାଉଛ କିସ୍ନା?
ଛୋଟ ପିଲାଟା ଆଉ। ମୁଁ କଣ୍ଟା ଗୁଡ଼ା ବାଛି ଦଉଛି।
ପାଟି ବୁଲେଇ ବୁଲେଇ ମୋ ଧନ ଖାଇବ। ଦେଖେଇ କେମିତି ପାଟି ବୁଲଉଛ ଭିଡ଼ିଓକୁ, ତୋ ଜେଜେ ଦେଖିବେ। ଇଆଡ଼େ ଚାଁ ଚାଁ ମତେ ଚାଁ। ଖାଇଦେ ଖାଇଦେ।
ମାଛରେ କଣ୍ଟା ଅଛି, ମୁଁ ବାଛି ଦଉଛି।
ଆଉ ଦିଅନି ଭାତ।
କଣ୍ଟା ଅଛି ବା।
କଣ୍ଟା ବାଛିକି ମୋ ଧନକୁ ଦେଇଦିଅ।
ବୁଝିଲୁ, କଣ୍ଟା ବାଛିଦେବି, ମୋ ପୁଅ ଖାଇବ।
ଆଉ ଦେନା।
ଆଉ ଟିକେ ନେବ।
ଆଉ ଟିକେ ନା ତମେ।
ମୁଁ ବା କଣ୍ଟା ବାଛି ଦଉଛି।
ବାଛି କହୁଛି।
ନାଇଁ ମ।
ମୋ ପୁଅ ମାଛ ଖାଇଦବ।
ମାଛ ଖାଇ ବଡ଼ ହେଇଯିବ ବେଗି ବେଗି। ମୋ ଛୁଆ ବଡ଼ ହେଇଗଲେ ଗୋଟେ କ'ଣ ହବ ଧନ ମୋର? ଡାକ୍ତର ହବ। ଝୋଳ ଝୋଳ ଟିକେ ନେ, ଖାଇଦେ।
ହଁ ନେ, ହଁ ନେ, ମାଛ ନେ।
ଆଉ ମାଛ ଦେ ମୋ ପୁଅକୁ, ମାଛ ଟିକେ।
ମାଛ ଦେନା, ଭାତ ଖାଇବି।
ହଁ, ଭାତ ଖା ତୁ, ମୁଁ ମାଛ ଟିକେ ଦେଇଦିଏ ନେ।
ମାଛ ଟିକେ ଖାଇଦେ, ଭାତ ଖା।
ଭାକୁର ନଈ।
ଭାକୁର ମାଛର ଝୋଳ ଆମର ଆସିଥାନ୍ତା। ଏଇ ପଡ଼ିଛି ଗଜା ଭାତରେ, ଏଠି ବସି ଖାଉନ। ଖା ଧନ, ଖା ଲୋ, ଏଠି ବସି ଖା ଖା। ମୁଁ ନହେଲେ ଦେଇଦିଏ ଛତୁଆ ଛୁନା ପୁଅକୁ ଦେବି ଯାଉଛି। ପୁଅ ଖାଇଥିଲା କମ୍ପ୍ଲାନ, ଆଉ ତା ମା ଖୋଇ ଦେଇଥିଲା 9ଟା 15ରେ କମ୍ପ୍ଲାନ ଖାଇଥିଲା। ମୁଁ ଯାଉଛି ଛତୁଆ ଚୁନା ଟିକେ ଖୋଇଦେବି ତାକୁ। ଆଉ ମୁଁ ଯାଉଛି ଏଇଟା ଘୋଡ଼ଣୀ ଘୋଡ଼େଇ ଦିଏ। ବିଲେଇମାନଙ୍କ ପାଇଁ ଗାଲିସି ବି ଆସିଥିଲା, ସବୁ ଖାଉଛନ୍ତି। ଆଉ ଏଠି ଗୋଟେ ଅଲଗା ବିଲେଇ ଆମର, ସେ ସେପଟ ଘର ତାଙ୍କର, ତାଙ୍କ ବିଲେଇଟା ଏଠି କେଉଁଠି ଦେଖିଲେ ମୁଁ ଡାକିବି। ଏଠି ଭାତ ଦେଖନ୍ତୁ ଦେଇଥିଲି, ଅଲଗା ବିଲେଇ ଖାଉଛନ୍ତି। ହଉ ଖାଆନ୍ତୁ। ଦେଖନ୍ତୁ, ଅଲଗା ବିଲେଇ ଖାଉଛି ଭାତ। ଖାଇଛୁ? ଖା ଖା ଲୋ, ଖା ଖା। ଅଲଗା ବିଲେଇ ଖାଉଛି। ଆମ ବିଲେଇ ସବୁ ଯାକ ଉପରେ ଅଛନ୍ତି। ଆଉ ଦେଖନ୍ତୁ, ଆମ ସଜନା ଗଛ ଛୁଇଁ ହେଇଛି ସବୁ। ଆଉ ଅଲଗା ବିଲେଇ ଆମ ତିନିଟା ଯାକ ଉପରେ ଅଛନ୍ତି। କାଳିଆ ତ ମରିଗଲା, ସେ ତିନିଟା ବିଲେଇ ରଙ୍ଗ, ମିନି ଆଉ ଚଗି ଉପରେ ଅଛନ୍ତି। ଆଉ ଏବେ ଏଇ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 1:20 ସମୟ। ଆଉ ମୁଁ ଯାଉଛି ଖାଇବି। ସକାଳୁ ତ ଖାଇଥିଲି ଚା, ଚୁଡ଼ା ଭଜା, ସେଉ ଗାଣ୍ଠିଆ ଆଉ ରୁଟି ଖଣ୍ଡେ, ବାସି ରୁଟି ଖଣ୍ଡେ ଥିଲା, ନିମିକି ଗୋଟାଏ, ଏମିତି ମିଶି ମାଶି ମୁଁ ଖାଇ ଦେଇଥିଲି ଚା ସାଙ୍ଗରେ। ସାନ ଝିଅ ପାଇଁ ଦେଇଥାନ୍ତି ତରକାରୀ, ସେ କହିଲା ମୋର ଫର୍ମ ଫିଲ୍ଅପ୍, ମୁଁ କ'ଣ କେତେବେଳେ ଖାଇବି ତା ଠିକ୍ ନାହିଁ। ମୁଁ ଆଉ ଦେବିନି ନା ତରକାରୀ ଯାଇ। ଏ ଝିଅର ତାଙ୍କର ଷ୍ଟାଡ଼ିୟମରେ କ'ଣ ସବୁ କ'ଣ ହେଉଛି ମୁଁ ଆଉ ଠିକ୍ସେ ବୁଝିନି। ସବୁ ଅଫିସଟା ପଳେଇ ଆସିଛନ୍ତି। ଆକୁ ଫୋନ୍ କରିକି ଜଣେ ଷ୍ଟାଫ୍ କହିଲେ, ଆଉ ପ୍ରିୟଙ୍କା, ଏଇଠିକି ପଳେଇ ଆସ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ପାଖରେ ତ ଆମ ଘର। ଷ୍ଟାଡ଼ିୟମ୍ ପାଖ ଘର ହେଲେ ବିଡ଼ାନାସୀ କେତେ ବାଟ? ଅଳ୍ପ ବାଟ। ଆଉ ଏଇଠି ଷ୍ଟାଡ଼ିୟମ୍ ପାଖକୁ ଆସ ଭାରି। ଆଉ ସେ ପଳେଇଲା। ଝିଅ କିଛି ଖାଇନି। ସେ କହିଲା ମାଛ ତରକାରୀ ବସିଥିଲା, ସାଙ୍ଗେ ସାଙ୍ଗେ ଖାଇଲା। 10ଟା ହେଇନଥିଲା, 10ଟା ବେଳେ 10 ମିନିଟ୍ ଥିଲା। ସେ କହିଲା 8ଟା ବେଳକୁ ସବୁ ଆସିଲେନି, ତମେ ପଳେଇ ଆସ। ଇଏ ସେଠୁ ଗଲା ଭାରି, ଆଉ ଖାଇପାରିଲାନି। ଟିଫିନ୍ ବି ଖାଇନି, ସେମିତି ଯାଇଛି, ତରତର ହେଇ ପଳେଇଲା। ଆଉ ସିଏ ଯଦି ନ ଖାଇଥାନ୍ତା, ମୁଁ ଆଇଁଷ ଫାଇଁଷ ଆଣିନଥାନ୍ତି। ଆଉ ମୋର କ'ଣ ଦରକାର ଆଇଁଷ ଖାଇବା? ଆଉ କୋବି ଭଜା ରାତିରେ ଭାଜିଥିଲି, ସିଏ ବି ଥୁଆ ହେଇଛି। ଆଇଁଷ ତରକାରୀ ଅଲଗା ଭଜା ତରକାରୀ ଭଲ ଲାଗେନି। ଆଉ ମୁଁ ଯାଉଛି ଖାଇବି, କାଳେ ବିଲେଇ ଫିଲେଇ ପଚା। ଆମ ବିଲେଇ ଦିଅ ସବୁ ଉପରେ ଏତିକି ଗାଲିସି ଆଣିଥିଲେ, ଏତିକି ମେଞ୍ଚେ ଗାଲିସି ଆଣିଥିଲେ, ସବୁ ଖାଇଛନ୍ତି। ଯାହା ବଳିଲା ମୁଁ ବାହାର ବିଲେଇକି ଆଣିକି ଦେଇଦେଲି। ଆଉ ଭାତ, ସାଲଡ଼ ଆଉ ମାଛ ତରକାରୀ। କ୍ରିଷ୍ଣା ଶୋଇଛି, ଆଉ ଯାଉଛି ଖାଇବି। ଆଉ ଶୋଇବା ଅବସ୍ଥା। ସାଙ୍ଗମାନେ, ଆମର ଆସି ଏବେ ଆସିଲେ ଅଫିସରୁ ଗୋଟେ ଆଣିଛନ୍ତି ପଣସ କଠା। ଏଇଟା ପୋଟଳ ବୋଧେ କିଲେ କି ଅଧ କିଲେ ପୋଟଳ ଏଇଟା ଅଛି, ଭଲ ଇଏ ପୋଟଳଟା। ଆଉ ଏଇଟା ଅଙ୍ଗୁର କୋଳି ବହୁତ ଆଣିଛନ୍ତି। ଏଇଟା ଆମ୍ବ। ଏମିତି ଆମ୍ବ ଚାରିଟା ଆଣିଥିଲେ, ପୁଣି ଚାରିଟା ଆଣିଛନ୍ତି। ବଢ଼ିଆ ଗୁଡ଼ୁମା ଗୁଡ଼ୁମା, ଭାରି ମିଠା ଲୋ, ଶିରା ଭଳିଆ ଦେଇଛି ଆମ୍ବ। ଅଙ୍ଗୁର କୋଳି ମୁଁ ରଖିକି ପୂଜା କରିବାକୁ ନେବି। ଏଇଟା ହେଉଛି ପାଖୁଡ଼ିକିଆ ପିଆଜ ସବୁ। ଏଇଟା ଭାତରେ ଲଗେଇ ଖାଇଲେ ବଢ଼ିଆ ଲାଗେ।
ପଖାଳ ଭାତ ସାଙ୍ଗରେ।
ହଁ।
ଗୋଟେ ଗୋଟେ ଚୋବେଇ ଖାଆନ୍ତି ନା।
ଏଇଟା ଅଙ୍ଗୁର କୋଳି ମେଞ୍ଚେ ଆଣିଛନ୍ତି।
ଏଇଥିରେ ଗୋଟେ ଜରି ଅଛି, ଇଏ ଗୋଟେ ଜରି ଅଛି।
କଣ?
ଯୋଉ ପିତ୍ତଳ ବାସନ, ଯୋଉ ଧୂପଦାନୀ କେତେ ପଡ଼ିବ? ଧୂପଦାନୀ ଆଣିଲେ ଯଦି ବାହାରୁ କିଣିବ କେତେ ପଡ଼ିବ?
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ନାନୀର ମୋର ଖାଇ ବସିଲୁ ଇଭିନିଂ ଟାଇମ୍ରେ। ଦେଖନ୍ତୁ, ଭାତ, ମାଛ ତରକାରୀ, ଏଇଟା ଆମ ଘରେ ହେଇଥିଲା, ଆଉ ଚିଲି ଚିକେନ୍, ଏଇଟା ମୋ ହଷ୍ଟେଲ ଫୁଡ଼୍। ଆଉ ଦେଖନ୍ତୁ ଡାଲି, ଆଉ ଏଇଟା ହେଉଛି, ଏଇଟା ବି ମୋ ହଷ୍ଟେଲ ଡାଲି। ଆଉ ଏଇଟା ଦେଖନ୍ତୁ, ମମି ଘରେ ମାଛ ତରକାରୀ କରିଥିଲା, ପାମ୍ପଡ଼। ଆଉ ଏଇଟା ଆମ ତଳ ଘରେ ଯିଏ ରେଣ୍ଟରେ ଅଛନ୍ତି ସିଏ ଦେଇଛନ୍ତି। ଏଇଟା ମାଛର ଗୋଟେ ଛୋଟ ମାଛର ଗୋଟେ ଭଜା ଟାଇପ୍ର। ତ ଚାଲନ୍ତୁ ଖାଇକି ଏନ୍ଜୟ କରିବା।